24 ବର୍ଷର ସରକାର ଯେଉଁଟା ଚାଲିଥିଲା, ନୂତନ ଆଶା ଭରସା ରଖିକି ସମଗ୍ର ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ମା ଭଉଣୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିରେ ଏଇଠି ମଧ୍ୟ କୋଟପାଡ଼ରୁ ବିଧାୟକ ଦେଇଛନ୍ତି, ନବରଙ୍ଗପୁର ଲୋକସଭାରୁ ସାଂସଦ ପଠାଇଛନ୍ତି ଦିଲ୍ଲୀ ଦରବାରକୁ। ଅତଏବ ମୋଦିଜୀଙ୍କର ଯେଉଁ ପରିକଳ୍ପନା ଦେଶର ବିକାଶ ପାଇଁ ଏବଂ ନୂତନ ଭାବରେ ସରକାର ଗଠନ କରିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ନେଇଛନ୍ତି, ଆମର ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର ହେଉଛି ଯେ ପ୍ରତି ବ୍ୟକ୍ତି କେମିତି ସବୁ ଦିଗରୁ ଉନ୍ନତ ହେବେ, ପ୍ରତି ଏରିଆ କେମିତି ସବୁ ଦିଗରୁ ଉନ୍ନତ ହେବ। ସେଥିପାଇଁ ଯେଉଁ ଯେଉଁ ସ୍ଥାଣୁତା ରହିଛି, ଯେଉଁ ଯେଉଁ ଦିଗରେ ଆମେ ଅଗ୍ରଗତି କରିପାରିନୁ, ସବୁ କ୍ଷେତ୍ରରେ, ଯେକୌଣସି କ୍ଷେତ୍ର କୁହନ୍ତୁ, ବ୍ୟକ୍ତିଗତ ହେଉ, ସାମୂହିକ ହେଉ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, ବିଦ୍ୟୁତକରଣ, ସବୁ କ୍ଷେତ୍ରରେ ଏବଂ ଆର୍ଥିକ ସ୍ଥିତି କେମିତି ସୁଦୃଢ଼ ହେବ, ସବୁ ଦୃଷ୍ଟିକୁ ନେଇକି ସରକାରୀ ଯୋଜନା କ'ଣ କ'ଣ ଅଛି, ବ୍ୟକ୍ତିଗତ ଯୋଜନା କୁହନ୍ତି କି ସାମୂହିକ ଯୋଜନା, ସେଇଟା କେମିତି ଲୋକ ପାଖକୁ ପହଞ୍ଚି ପାରିବ, ପହଞ୍ଚିଛି କି ନାହିଁ, ତା ସହିତ ଆଗାମୀ ଦିନରେ କେବେ ସୁଦ୍ଧା କେଉଁ କେଉଁ ଯୋଜନା ସମସ୍ତେ ପାଇବେ ଏବଂ ବିଭିନ୍ନ ଦିଗକୁ ନେଇକି ଗୋଟେ ଗୋଟେ ଟାର୍ଗେଟ୍ ଯେମିତି ଫିକ୍ସ କରିବା ପାଇଁ କୁହାଯାଇଛି। ଯଥା ଗୋଟେ ଦିନ ରହିବ ଯେଉଁଦିନ ପରେ ଆଉ କୌଣସି ଗାଁ ବିନା ବିଜୁଳିରେ ରହିବ ନାହିଁ, ଲୋ ଭୋଲ୍ଟେଜ୍ ରହିବ ନାହିଁ, ପାୱାର କଟ୍ ହେବ ନାହିଁ। ସେମିତି ଏମିତି ଗୋଟେ ଦିନ ଆସିବ କୌଣସି ଘର ଆଉ ବିନା ପାଣିରେ, ନଳରେ ପାଣିରେ ଆଉ କୌଣସି ଗୋଟେ ଘର ରହିବ ନାହିଁ, ତା ପାଇଁ ଗୋଟେ ଡେଟ୍ ନିର୍ଦ୍ଧାରିତ ହେବା ଦରକାର। ଏମିତି ଗୋଟେ ଦିନ ଆସିବ ଯେଉଁଦିନ ପରେ ମଧ୍ୟ ଆଉ କୌଣସି ଘର ବିନା ଶୌଚାଳୟରେ କେହି ରହିବେ ନାହିଁ, ପ୍ରତି ଘରେ ବ୍ୟବହାର ଯୋଗ୍ୟ ଶୌଚାଳୟ ରହିବ। ପ୍ରତିଟି କାର୍ଯ୍ୟକ୍ରମର ଗୋଟେ ଗୋଟେ ଟାର୍ଗେଟ୍ ହେବା କଥା ଏବଂ ସେ ଟାର୍ଗେଟ୍ ନେଇକି ଚାଲିଲେ ଯାଇକି ଆମେ ଲୋକଙ୍କ ପାଖରେ ସେବା ପହଞ୍ଚାଇ ପାରିବା, ନଚେତ୍ ଇଏ ଚାଲିଥିବ, କେବେ ସେବା ପହଞ୍ଚି ପାରିବ ନାହିଁ। ଏଇ ଦିଗ ନେଇକି ଆମେ କାମ କରୁଛୁ ଏବଂ ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ନିଜ ନିଜର ଟାର୍ଗେଟ୍ କରନ୍ତୁ ଏବଂ ପ୍ରୋଜେକ୍ଟ ରିପୋର୍ଟ ବନାନ୍ତୁ, କ'ଣ ପଇସା ଦରକାର ଅଛି ସେଇ ବିଭାଗରେ, ବିଦ୍ୟୁତକରଣ କୁହନ୍ତୁ, ସ୍ୱାସ୍ଥ୍ୟରେ କୁହନ୍ତୁ, ସେ ପଇସାର ମଧ୍ୟ ସେମାନେ ପ୍ରୋଜେକ୍ସନ୍ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଟଙ୍କା ଦେବେ ଏବଂ ଆମେ ସେବା ପହଞ୍ଚାଇ ପାରିବୁ। ଏଇଠି ଦେଖନ୍ତୁ, ମୁଖ୍ୟ ସମସ୍ୟା ହେଉଛି ସରକାରୀ କର୍ମଚାରୀଙ୍କର ସ୍ଥାଣୁତା। 24 ବର୍ଷରେ ଯେଉଁ ନା କାମ ନ କରିବାର ଅଭ୍ୟାସ ରହିଛି, ପ୍ରାୟତଃ ସବୁ ଜାଗାରେ ମୁଁ ଦେଖିବାକୁ ପାଉଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ, ମାଲକାନଗିରି କୁହନ୍ତୁ, ନବରଙ୍ଗପୁର କୁହନ୍ତୁ, ଏଇଠି ମଧ୍ୟ ସରକାରୀ କର୍ମଚାରୀ ଅଧିକାରୀମାନେ ତାଙ୍କ ବିଭାଗର ତାଙ୍କ ପାଖରେ ସଂଖ୍ୟା ନାହିଁ, କୌଣସି ବିଷୟ ପଚାରିଲେ ସଠିକ୍ ଭାବରେ ଉତ୍ତର ଦେଇନାହାନ୍ତି, ଦେଇପାରୁନାହାନ୍ତି। ଯଥା ମୁଁ କହିବି ଯେ କେତେଟା ବିଦ୍ୟାଳୟରେ ଶୌଚାଳୟ ନାହିଁ, ବିଓ କହିବା ପରିସ୍ଥିତିରେ ନାହାନ୍ତି, କେତେଟା ବିଦ୍ୟାଳୟ ଶୌଚାଳୟ ନାହିଁ, କେତେଟା ସ୍କୁଲ ଅଛି ଯେଉଁଠି ଯେତିକି ଶ୍ରେଣୀଗୃହ ଶ୍ରେଣୀକୁ ସେତିକି ଶ୍ରେଣୀଗୃହ ଅଛି, ତାଙ୍କର ସଂଖ୍ୟା ନାହିଁ। ଏମିତି ସବୁ ବିଭାଗରେ ଅଛି। ଯଦି ଆମେ କହିବା ମତ୍ସ୍ୟ ପାଳନରେ କୋଟପାଡ଼ରେ କେତେ ମାଛର ଖାଉଛନ୍ତି ଲୋକ, ବାହାରୁ କେତେ ଆସୁଛି, ଏଇଠି କେତେ ପ୍ରଡ଼କ୍ସନ୍ କରିଲେ ଆମେ ସେଲ୍ଫ ସଫିସିଏଣ୍ଟ ହେବା, ଏଇଠି ମାଛ ବାହାରକୁ ଯିବାର ସ୍କୋପ୍ ଅଛି ନା ନାହିଁ, ତାଙ୍କ ପାଖରେ ସେ ପ୍ରକାର ଜ୍ଞାନ ନାହିଁ କି ସଂଖ୍ୟା ନାହିଁ। ଏମିତି ପ୍ରକାର ଅବ୍ୟବସ୍ଥା ଅଛି। ସରକାରୀ କର୍ମଚାରୀଙ୍କ ଅଧିକାରୀଙ୍କୁ ସଚେତନ ହେବାର ଅଛି, ତାଙ୍କର ନିଜର ନିଜର ବିଭାଗରେ କ'ଣ ସେ କରିପାରିବେ, ଚାଷୀଙ୍କ ଠାରୁ ନେଇକି ସମସ୍ତ ହିତାଧିକାରୀକୁ କେଉଁ ପ୍ରକାର ପହଞ୍ଚାଇ ପାରିବେ ବ୍ୟବସ୍ଥା, ତାଙ୍କର କେମିତି ଜୀବନ ସ୍ୱଚ୍ଛଳ କରିପାରିବେ, ବହୁତ କିଛି କରିବାର ଅଛି। ତେଣୁକରି ସେଇ ଦିଗରେ ଗୋଟେ ଆମେ ଆଶା ଭରସା ନେଇକି ଲକ୍ଷ୍ୟ ରଖି ଆଗକୁ ବଢ଼ୁଛୁ।
Thank you.